Hello guys, ତ welcome back to my channel Sipon Lipon Rastal. ତ ଏଠି ନା ମାଉସୀ କଢ଼ ତୋଳୁଛନ୍ତି। ଆମେ ଆସିକି ଟିକେ ହାଇଦ୍ରାବାଦ ଉପରେ ପୁରା ପହଞ୍ଚିଗଲୁଣି, କାଶ୍ମୀର ଆଡ଼େ। ମାଉସୀଙ୍କୁ ତଳେ ଛାଡ଼ି ଦେଇଛୁ। ତ ଆଜି ସକାଳେ ହଠାତ୍ କ'ଣ ହେଇଛି, ମାଉସୀ ଯେଉଁ କରେଣ୍ଟ ଫରେଣ୍ଟ ଦେଲା ବେଳକୁ ବିସ୍ଫୋରଣଟି ହେଇଛି। ତ ବହୁତ ଜୋର ବିସ୍ଫୋରଣ ହେଲା କ'ଣ, ଆମର ଆଜବେଷ୍ଟ ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ। ହାଁ ଯା, ମାଉସୀ ଜୀବନଟା କେମିତି ରହିଯାଇଛି, ନହେଲେ ପଇସା ପତ୍ର ସଟେଇ ଯିବୁ ନା। ମୁଁ ସେ କଥା କହିଲିନି, ମୁଁ କହିଲି ତାର ଫାର ବିସ୍ଫୋରଣ, ସେଇ କଥା କହିଲି। ସେଇଠି ଇଲେକ୍ଟ୍ରିକ୍ ଖୁଣ୍ଟରୁ ତାର ଏକାଳେ ସର୍ଟ ହେଇଯାଇଛି, ଇଲେକ୍ଟ୍ରିକ୍ ଏଠୁ ତାର ପୋଡ଼ିଯାଇଛି ନା କ'ଣ ହେଇଛି ଦେଖାଯାଉଛି। ତ ଆମର ନ୍ୟୁ କରେଣ୍ଟ ମେମ୍ବର ହେଲେ ମା, ଯିଏ ଇଲେକ୍ଟ୍ରିକ୍ ଖୁଣ୍ଟରେ ବି କାମ କରିଦେବେ ଯାଇକି, କିଛି ଅସୁବିଧା ନାହିଁ। ତ ମା ଏଠି ଡାଇରେକ୍ଟଲି କାମ କରୁଛନ୍ତି ପୁରା।
ମୁଁ ଜାଣିନଥିଲି ମୋ ବାପ ଘରେ, ତମର ଏଇଠୁ ଆସିକି ଏଗୁଡ଼ା କରିବାକୁ ପଡ଼ିଲା।
ତା ମା ଏଗୁଡ଼ା ଶିଖିଗଲେଣି, କିନ୍ତୁ ବିନା ITI ଷ୍ଟୁଡେଣ୍ଟରେ ବି। ହୋଲ୍ କରେଣ୍ଟ ପୁରା ଘର ସାରା ପୁରା କଟିଯାଇଛି। ଏଇଠୁ ତ କଟିଯାଇଛି ପୋଡ଼ିକି। ଆଉ ମୁଁ ଖାଲି ଗାଧେଇ ନାହିଁ, କାମ କରୁଛି।
ଫ୍ୟାନ୍ ସବୁ ବନ୍ଦ କର, ଚଚଡ଼ ହବ।
ମୁଁ ଅଲରେଡ଼ି ସକାଳୁ ଗାଧେଇ ନାହିଁ, କାମ କରୁଛି। ତ ପୁଣି ତା ସହିତ କଢ଼ ତୋଳା ତୋଳି ପୁଣି ରହିଲାଣି। ପୁଣି ଆଉ ଦୁଇ ତିନିଟା ଖଣ୍ଡେ ଗଛ ଆଣିବି। ଓ, ମୁଁ ତ ପୁରା ଭୂତ ଭଳିଆ ଦିଶିଲାଣି।
ହଲୁଛି କି କିଛି?
ତ ଅଲରେଡ଼ି ମା ଫାଇନାଲ୍ କରେଣ୍ଟ ଲଗେଇଦେଲେ, ଘରକୁ ଲାଗିଗଲା କରେଣ୍ଟ। ତ ବହୁତ ବିପଦ ନାହିଁ, ଏବେ ବ୍ଲାକ୍ ଟେପ୍ ଲାଗିବ ସେଠି। ତ ଏବେ ଆମର ସବୁ କାମ ସରିଗଲା, ଏବେ ତଳକୁ ଯାଉଛି। ତ ଏବେ ତରକାରୀ ହେଇଯାଇଛି, ଭାତ, ଡାଲି ଆଉ ଇଏ ଯେଉଁ କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡାଟି ମଞ୍ଜା ରାଇ। ଚାଖିଆ କେମିତି ଲାଗୁଛି? କୋଳଥ ଡାଲି। ଆଉ ତାହେଲେ ଆଉ କଦଳୀ ମଞ୍ଜା ନୁହେଁ, ଏଇଟା ଭଣ୍ଡା। ମୁଁ ଜାଣିଲ।
ମଞ୍ଜାଟା ଗୋଲିଆ ଗୋଲିଆ।
ଗୋଲିଆ ଗୋଲିଆ, ମଞ୍ଜାଟା ଗୋଲିଆ ଗୋଲିଆ।
ବଡ଼ି ପଡିଛି ନା, ବଢ଼ିଆ ଲାଗୁଛି।
ବଡ଼ି ଫଡ଼ି ପକେଇ, ସୋରିଷ ପକେଇ ରାଇ ହେଇଛି ପୁରା।
ପିଆଜ ରସୁଣ କରିବ।
ତରକାରୀ ବଢ଼ିଆ ହେଇଛି।
ପିଆଜ ରସୁଣ ମସଲା ଦେଇକି ରାଇ କରିବାକୁ।
ଏମିତି ବଢ଼ିଆ ଲାଗୁଛି।
ମସଲା ହେଲା।
ଲାଇନ୍ଟା ପଳେଇଛି ଯେ। କେମିତି ଲାଗୁଛି?
ଏକ ନମ୍ବର।
2 hours later.
ତ ଏବେ ମାଇଁଙ୍କର ମାମୁଙ୍କର ଆସିକି ପହଞ୍ଚିଗଲେ। ତ ଏବେ ଚାଟା ଆମେ ଟିକେ ଖାଉଛୁ, ଚାଟାକୁ ନଡ଼ିଆ ପତ୍ରରେ ଖାଉଛୁ।
କେଜାଣି ଆଉ କୁଆଡ଼େ ଯିବ, ରାଲିଆ ଡାଲିଆ ଏଠି ଅଛି।
କଣ ବର୍ଷା ପାଣିରେ ଧୋଇ ଦଉଛ ନା କଣ? ନାଇଁ, ପାଣିରେ।
ଆମର ପାଣି ଦିଆହଉଛି, ମାଗଣା ପାଣି କି ଧୋଇବ, ପଇସା ଦିଆ ପାଣି। ଆମର ମାଇଁ ପୁରା ମାଛ ଧରିବ ପୁରା ପେଟି। ଆଉ ପଇସା ଖର୍ଚ୍ଚ କରି ଟ୍ୟୁବୱେଲ ଆଉ ଟିକେ ପାଣି ଆଣି।
ହାଇ କରିଦିଅ। ତ ଏବେ ଇଏ ଶୋଇପଡ଼ିଛି ପୁରା ଶାନ୍ତିରେ। ତା ଅପା ତାକୁ ଧରିକି ଶୋଇଛନ୍ତି।
ଅପା ଶୋଇନି ବା, ଅପା।
ଅପା ଧରିକି ଶୋଇଛି।
ଶୋଇ ପଡୁଛି ଆଉ ନା ଧନ ଉଠିଲେ ପୁଣି ଖେଳିବ ଆଉ। ଏଇଠି ଛୁଆ ଖଣ୍ଡେ।
ଶୋଇପଡ଼ିଛି ନା ଦୌଡ଼ୁଥିଲା। ହଁ।
ଖେଳୁଥିଲା ମାଇଁ।
କାଲି ପଳେଇବ? ଆଉ ମୋ ପ୍ୟାଣ୍ଟ ଦି ଖଣ୍ଡ ଅଛି, ସାର୍ଟ ଦି ଖଣ୍ଡ ଅଛି, ସଫା କରିଦେଇ ଯିବ। ଆଉ କାହିଁ ଏବେ
ଆଉ ସଫା କଲେ ଖାଇବେ ଦିଟା, ରହିବେ ଆଉ କାହିଁକି?
ତମେ ତ କହୁଛ ରହିବ, ରହିଯା, ଆଉ କଣ?
ସଫା ନ କରିଦେଲେ ପଳେଇଥାନ୍ତି।
ହଁ, ନାଇଁ, କରିକି ଯିବ, ଯଦି ଯିବ କରିକି ଯିବ।
ଯଦି ସଫା ନ କରିବି ପଳେଇବି।
ନା, ସେମିତି ଛଡ଼ା ହବନି।
ସେମିତି ଛଡ଼ା ହବନି, ଆମର ଗୋଟେ ନିୟମ ଅଛି ନା ନାଇଁ? ଘରୁ ଯଦି ଯିବ ନୁହଁ, ମା ଜେଜେ ଆମର ସଫା କରିକି ଯିବନି ସବୁ? ଆରେ ଯଦି ଯିବେ
ସଫା କରିକି ଯିବ ଆଉ।
ଯିବେନି? ହଁ।
କହୁଥିଲେ ଯିବେ ଆଣିବାକୁ, ସିପୁନର ପରୀକ୍ଷା। ଓଦା ହେଇକି ଏବେ ଆଇଲେ।
କ'ଣ ହବ?
ମାଛ ତରକାରୀ।
ମାଛ ତରକାରୀ ହବ ନା ସୋରିଷ ବାଟି ରହିବ?
ନାଇଁ, ପିଆଜ ରସୁଣ ମସଲା, ପିଆଜ ରସୁଣ କଷା।
ମାଛ ପକେଇ ଦେଇଛ?
ଫୁଟିଲେ ମାଛ ପଡ଼ିବ।
କେତେ ଶୀଘ୍ର ଫୁଟିଗଲା।
ଟାଟା ଭାଇ, ଟାଟା ଭାଇ, ଟାଟା।
ଇଟା ଇଟା।
ଭାଇ ଭାଇ କହିଦଉନୁ।
ନା, ମୁଁ କହିବିନି, ମୁଁ କହିବିନି। ଟାଟା।
ମନୋଜ ଜନ୍ମ ହେଲା। ମନୋଜ କେତେ ବର୍ଷରେ ପୁଣି ଡାଲି? ଦେଢ଼ ବର୍ଷ।
ମୁଁ ସେ ବର୍ଷିକିଆ ମତେ କହୁଛି, ମୁଁ ଜାଣିଛି।
ଦେଢ଼ ବର୍ଷ ପରେ, 2 ବର୍ଷ, 2 ବର୍ଷ ପରେ ଯାଏ ତୁ ଜନ୍ମ।
ମୋ 2 ବର୍ଷ, ମୋର କେତେ ବର୍ଷ?
ତ ଡାଲି କେତେ ବର୍ଷରେ ପୁଣି ମାନସ? ସେ 3 ବର୍ଷ। ବର୍ଷିକିଆ ନୁହଁ, ମୁଁ
ବୁଢ଼ୀର ଏତେ ପାୱାର ନାହିଁ, 5-6 ବର୍ଷ ଗୋଟେ ଗୋଟେ ଛୁଆ।
ଜାତକ ହେଇଯାଇଛି, ମୋର ମନେ ଅଛି ଜାତକ।
ବଡ଼ ଆଉ କେତେ
ମୋ ପାଞ୍ଚ, ମୁଁ ଏଇ 5 ବର୍ଷ ମନ।
ବଡ଼ ତମଠୁ 5 ବର୍ଷ ବଡ଼।
2 ବର୍ଷ ବଡ଼।
2 ବର୍ଷ ବଡ଼।
ଜନ୍ମ ହବ।
ଇଏ 3 ବର୍ଷ ବଡ଼ ହଉଛି ମାନସ ଠାରୁ।
ତମକୁ 43।
ଡାଲି।
ଏବେ ମାଇଙ୍କର ମୋର ବସି ପଡ଼ୁଛୁ। ଏବେ ମାଛ ତରକାରୀ ଭାତ ଥୁଆ ହେଇଛି, ତା ସେପଟେ ମାମୁଁ ଖାଉଛନ୍ତି। ଆଉ ନଥିଲା ଲଙ୍କା?
ନା, ସରିଗଲା।
କେତେ ଜୋରେ ବାସ୍ନା ହଉଛି।
ଡାଲି ମତେ ଥଣ୍ଡା ଭାତ ଦିଏ, ମୋର ଗରମ ଗରମ ନେବାନି।
ଖାଇଲା ବେଳେ ଲେଟ୍ ହେଇଯିବ।
ମିଶେଇ ଖାଇଦିଅ। ଭାତ ବି ଭଲ ଲାଗିବ। ଆଇଁଷ ଭାତ ହେଇଯିବ ନା? ନେଇ ଆସିବ। ଖାଇବି।
ହଁ, ନା। କଣ ଦେଖାଉଛ? ମତେ କିଏ ଡାକିଛ? କିଏ ଡାକିଛ ଖାଇବାକୁ? କେହି ବି ଡାକିନ ତ? ସବୁ ଖାଇବାକୁ ଦଉଛି।
କାଚ।
ବୋପାଲୋ, କି ଖସଡ଼ା! ଏଇ ଟାଟା କରିଦେ।
ବାବାଇ।
ବର୍ଷା ପକଉଛି, ଖୋଲନା ତାକୁ।
ଆଉ ବନ୍ଦ କର।
ଓଦା ହେଇଯିବ ଭିତର।
ମୁଁ କଣ?
ମାଇଁ, ହାତ କାଢ।
ଛିଟିକା ମାରିବ।
ଭାଇ।
ତା ଦେହରେ ସୁଇଚ୍ ଅଛି, ଦେଖିଲୁ?
ସୁଇଚ୍ ଅଛି ଯେ କଣ ଯାଉନାହିଁ।
ସେ ଯିବନି।
ସେଇଟା ଖୋଲେଇବା।
ସେଟା ଖରାପ ହେଇଯିବ।
ଖରାପ।
ନହେଲେ ପଛରେ।
ଏ ଗଲା ଗଲା।
ଖୋଲିଲେ।
ବଡ ଗାଡି ଆଣିছে, ମତେ ଅନେଇଛୁ।
ବାଏ ବାଏ।
ଆଜ ତ ବଡ ଗାଡି ଆଣିଲା।
ସେ ଆଗରେ ଦେଖୁଛୁ।
ସାରା କଣ ହେଇଗଲା। ଏଇ ଅନଉଛି।
ଅନେଇ ଅନେଇ ଯାଉଛି।
ମେନ୍ ଗାଡିଟା ଦେଖୁଛି କଣ ହେଇଛି।
କେମିତି ଲାଗୁଛି?
ଭଲ ଲାଗୁଛି?
ମାଛ ଖାଇବନି? ହଁ, ଏବେ ମୁଁ ଖାଇବି ଜନ୍ତା ରୁଟି, ତା ସହିତ ମାଛ ତରକାରୀ। ଏକ ନମ୍ବର।
ତମେ ଠିକ କହିଲ କି?
ଆଜ୍ଞା।
ଏ ଘରେ ତମଠୁ ଅଧିକ ମତେ ଆଉ କେହି ବି ଚିହ୍ନି।
କେମିତି ଲାଗୁଛି?
କୋଉ ରୁଟି କହିଲୁ? ଅଟା। ଆରେ, କୋଉ ରୁଟି କହିଲା? ଅଟା କହିଲା।
ଅଧିକ ହେଇଗଲା, ପଳେଇବ ଏଇ ରୁଟି ଗୁଡ଼ାକ ପେଟକୁ।
ସେ ରୁଟି ତ ସେମିତି ପଳଉଛି, ଏ ରୁଟି କେମିତି ଯିବ? କୋଉ ରୁଟିରେ? ଇଏ ଆମେ ସବୁ ବଇଥିବା, ଲାଷ୍ଟକୁ ଆସିବା କଣ କହିଲୁ? ପଖାଳ ଦିଟା ତୋରାଣି ଦିଆ, ଇଏ ସବୁ ଟୋକି ଦେଇଦେବେ।
ଗୋଟେ ମାଛ କଣ ଫିଟି ଯାଇଥିଲା ନା?
ଫିଟି ଯାଇ ନାହିଁ, କହୁଛି ମୁଁ ଖାଇଦେବି, ସେ କହୁଛି ମୁଁ ଖାଇଦେବି।
ଲାଗୁଛି ମାଛି।